ଉପର ବାଲା ସବୁବେଳେ ଆପଣଙ୍କର ବଡ କରୁ ଇଜ୍ଜତ। ଇଏ ତ ମୋ ବାପାଙ୍କର ସ୍ୱପ୍ନ ଥିଲା। ବାପା ଚାହୁଁଥିଲେ ସହରାଞ୍ଚଳରେ ବି ସମସ୍ତେ ହାଣ୍ଡିଆ ପିଅନ୍ତୁ, ଆଉ ତମେ ମାନେ ମତେ ସପୋର୍ଟ କଲ। ଆମେ ଗାଁ ବାଲା ବସିକି ସମସ୍ତେ ନିଷ୍ପତ୍ତି ନେଇଛୁ କି ଆପଣଙ୍କୁ କିଛି ଉପହାର ଦବୁ ବୋଲି। କୁହନ୍ତୁ ବାବୁ, କଣ ଦରକାର? ନା, ମତେ କିଛି ବି ଦରକାର ନାହିଁ। ନା ବାବୁ, ଆମର କିଛି ରୁଲ ଅଛି, ଆମ କଥା ନ ଶୁଣିଲେ ତୀର ବାହାରିବ। ହଁ ବାବୁ, ଆମର ରୁଲ ଅଛି, ଯଦି ଆମ କଥା ନ ଶୁଣିବ ତ ଗୋଟାଏ ଦିଟା ତୀର ଗାଣ୍ଡିରେ ବାଜିବ। ମନା କରନି ଭାଇ, ଖାଇଯିବ। କଣ ଭାଇ, ହାଣ୍ଡିଆ ଦରକାର? ମତେ ହାଣ୍ଡିଆ ଦରକାର ନାହିଁ, ହାଣ୍ଡିଆ ବାଲି ଦରକାର। ମାନେ ଆମ ଫୁଲ? ହଁ, ମୁଁ ତା ଛୁଆର ବାପା ହେବାକୁ ଚାହେଁ। ଆପଣ ସତ କହୁଛନ୍ତି ବାବୁ? ହଁ, ମୁଁ ସତ କହୁଛି। ହଁ, ତମେ ତା ଛୁଆର ମା ହେଇଯାଉନ। ବାହା ହେବା କଥା ନ କହିକି ଡାଇରେକ୍ଟ ଛୁଆ କଥା କହୁଛି। ମତେ କ୍ଷମା କରିଦେ ବାବୁ, ମୁଁ ଭାବୁଥିଲି ଆପଣଙ୍କର ଟିକେ ଗୁଣ ଖରାପ ଅଛି, ହେଲେ ଆପଣ ତ ପରଫେକ୍ଟ ହିଷ୍ଟ୍ରି ବାହାରିଲେ।